ଆମକୁ କୋଲକାତା ଯିବାର ଥିଲା ତ 11:50ରେ ଆମର ଟ୍ରେନ୍ ଅଛି, ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ, ବଟ୍ ଏସବୁ ଜିନିଷ ହେବାର ଥିଲା। ପ୍ରଶାସନ ବିଜେଡ଼ିର ସେମାନେ ଚାହିଁଥିଲେ ଏଟାକୁ ୱେଲ୍ ମ୍ୟାନେଜ୍ କରିପାରିଥାନ୍ତେ। ସେମାନଙ୍କୁ ବି ଜଣାଥିଲା ଆଜି ଲଘୁଚାପ ହେବାର ଅଛି, କାଲିଠୁ ବି ଲଘୁଚାପ ହେବାର ଥିଲା। ଆଜି ବର୍ଷା ଅନପ୍ରେଡ଼ିକ୍ଟେବଲ୍, କେବେ ଆମେ କହିପାରିବା ନାହିଁ। ତେଣୁ ଏସବୁ ଜିନିଷ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ଏସବୁ ଜିନିଷ ଆମେ ଫେଲିୟର ହେଉଛୁ। ଏୟାରପୋର୍ଟ ଭଳିଆ ରାସ୍ତା, ଆପଣ ଏୟାରପୋର୍ଟ ରାସ୍ତାକୁ କ୍ଲିୟର କରିବେନି, ଆଉ କେଉଁ ରାସ୍ତାକୁ କ୍ଲିୟର କରିବେ? ଆପଣ ସବୁ ରାସ୍ତାକୁ ଯଦି ଜାମ୍ କରିବେ, ଆମେ ଯିବୁ କେମିତି?
ଆପଣ କୋଉଥିରେ ଯିବାର ଥିଲା? ଗୋଟିଏ ପଟେ ବିଜେଡ଼ିର ଗ୍ରାଣ୍ଡ ସେଲିବ୍ରେସନ ଏବଂ ଆଉ ଗୋଟେ ପଟେ ସହରର ବିକଳ ଚିତ୍ର। କଲବଲ ହେଉଛନ୍ତି ଲୋକେ, କଲବଲ ହେଉଛନ୍ତି ଯାତ୍ରୀ ଏବଂ ସମସ୍ତେ ଟ୍ରାଫିକ ଭିତରେ ଛନ୍ଦି ହେଇଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲମ୍ବା ଟ୍ରାଫିକ ପୁରା ଲମ୍ବିଛି, ଗୋଟେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଟ୍ରାଫିକ ଲମ୍ବିଛି, ଲୋକ ଯାଇପାରୁନାହାନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ଅଥଚ ଟ୍ରାଫିକ ବ୍ୟବସ୍ଥା କିପରି ଅଛି ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ଆମେ ଯିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଟ୍ରେନ୍ ଥିଲା ଏବଂ ଟ୍ରାଫିକ ଜାମ୍ ଭିତରେ ସେମାନେ ଫସିଗଲେ ଆଉ ଏବେ ସେମାନେ ଚାଲି ଚାଲି ଷ୍ଟେସନ ଆଡ଼କୁ ଯାଉଛନ୍ତି। କାହିଁକି ନା ଏତେ ଜାମ୍ ଯେ ଗାଡ଼ି ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଭିତରେ ଫସିକି ରହୁଛି। ଭାଇ, କହିବେ କୁଆଡ଼େ ଯିବାର ଥିଲା, କ'ଣ କାହିଁକି ଆମର ଚାଲିକି ଯାଉଛନ୍ତି?
ଆମକୁ କୋଲକାତା ଯିବାର ଥିଲା ତ 11:50ରେ ଆମର ଟ୍ରେନ୍ ଅଛି, ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ, ବଟ୍ ଏସବୁ ଜିନିଷ ହେବାର ଥିଲା। ପ୍ରଶାସନ ବିଜେଡ଼ିର ସେମାନେ ଚାହିଁଥିଲେ ଏଟାକୁ ୱେଲ୍ ମ୍ୟାନେଜ୍ କରିପାରିଥାନ୍ତେ। ସେମାନଙ୍କୁ ବି ଜଣାଥିଲା ଆଜି ଲଘୁଚାପ ହେବାର ଅଛି, କାଲିଠୁ ବି ଲଘୁଚାପ ହେବାର ଥିଲା। ଆଜି ବର୍ଷା ଅନପ୍ରେଡ଼ିକ୍ଟେବଲ୍, କେବେ ଆମେ କହିପାରିବା ନାହିଁ। ତେଣୁ ଏସବୁ ଜିନିଷ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ଏସବୁ ଜିନିଷ ଆମେ ଫେଲିୟର ହେଉଛୁ। ଏୟାରପୋର୍ଟ ଭଳିଆ ରାସ୍ତା, ଆପଣ ଏୟାରପୋର୍ଟ ରାସ୍ତାକୁ କ୍ଲିୟର କରିବେନି, ଆଉ କେଉଁ ରାସ୍ତାକୁ କ୍ଲିୟର କରିବେ? ଆପଣ ସବୁ ରାସ୍ତାକୁ ଯଦି ଜାମ୍ କରିବେ, ଆମେ ଯିବୁ କେମିତି?
ଆପଣ କୋଉଥିରେ ଯିବାର ଥିଲା? ହଁ, କୁହନ୍ତୁ କୁହନ୍ତୁ, କି ପ୍ରକାର ହଇରାଣ ହେଉଛନ୍ତି?
ଆମକୁ କ୍ୟାବ୍ରେ ଯିବାର ଥିଲା, କ୍ୟାବ୍ ମିଳୁନି, କ୍ୟାବ୍ ମିଳୁନି, ଅଟୋ ମିଳୁନି, କେହି ମିଳୁନାହାନ୍ତି।
ଓକେ,
ଆମକୁ ଚାଲି ଚାଲି ଷ୍ଟେସନ ଯିବାକୁ ପଡ଼ୁଛି। Thank you, thank you very much Naveen Patnaik.
କଥା ହଉଛି ଏବେ ଯାଇଥାନ୍ତେ କୁଆଡ଼େ ଆପଣ?
ଆମେ କୋଲକାତା ଯିବୁ, କୋଲକାତା by train, by train, by train.
ହଁ, ବାଇ ଟ୍ରେନ୍ ନା flight? କେତେ ଘଣ୍ଟା ଫସିଲା ପରେ ଏବେ ଚାଲିକି ଯାଉଛନ୍ତି?
2 ଘଣ୍ଟା, 2 ଘଣ୍ଟା।
ହଁ, ସେ କ'ଣ ଆପଣ ମା
ହଁ, ସେ ତାକୁ ଛାଡ଼ନ୍ତୁ ସେ।
ଓକେ ମ୍ୟାଡ଼ାମ, ଟିକେ ଦି ପଦ ଆଟଲିଷ୍ଟ, କେତେ ଆପଣ ହଇରାଣ?
ଟ୍ରେନ୍ ଟାଇମ୍ ହେଇଗଲାଣି, ମୋ ଟ୍ରେନ୍ ଟାଇମ୍।
ଆଚ୍ଛା, ମ୍ୟାଡ଼ାମ, ଟିକେ ଦି ପଦ କୁହନ୍ତୁ, କୋଉଭଳି ଭାବରେ ଆପଣ ହଇରାଣ ହେଉଛନ୍ତି ରାସ୍ତାରେ ଏମିତି ଚାଲିକି ଯାଉଛନ୍ତି?
ହଁ, ବହୁତ ହଇରାଣ ତ ହେଉଛୁ।
ସାମ୍ନାକୁ ଆସନ୍ତୁ।
କୋଲକାତା ଯିବାର ଅଛି, ହେଲେ ଟ୍ରେନ୍ ଟାଇମ୍ ୱେଟ୍ ହେଇଯାଉଛି, ଆମେ ଯାଇପାରୁନୁ, ଦୌଡ଼ି ଦୌଡ଼ିକା ଯାଉଛୁ।
ହଁ,
ଆଉ
କଥା କହୁଛି କ'ଣ ଅସୁବିଧା କ'ଣ ପାଇଁ ହେଲା? ଭାଇ, ଫ୍ରଣ୍ଟକୁ ଆସ।
ଏଇ ପ୍ରଶାସନ ଯୋଗୁଁ।
କ'ଣ ହେଲେ ଏତେ ଅସୁବିଧା କ'ଣ ପାଇଁ? ମାନେ କ'ଣ ଏମିତି ଯୋଗୁଁ ଏତେ ବଡ଼ ସମସ୍ୟା ସୃଷ୍ଟି ହେଲା
ଏଇଥିଲାଗି, ଏଇ ପ୍ରୋଗ୍ରାମ ଲାଗି।
ନା କ'ଣ? ଆପଣଙ୍କ ଟାଇମ୍ କେତେବେଳେ ଥିଲା ଟ୍ରେନ୍ରେ?
ଆମର 11:50।
ଓ, 11:50ରେ।
ଆଜ୍ଞା।
କ'ଣ ହେଲା ପୁଣି?
ଏଇ ରାସ୍ତା ଜାମ୍ ଯୋଗୁଁ ଆମେ ଯାଇପାରୁନୁ, ଆଉ
ଏବେ କ'ଣ, ଏବେ କେମିତି କ'ଣ ଯିବେ?
ସେମିତି ଚାଲିକି ଯାଉଛୁ, ଯାହା ହବ ଠାକୁର ଭରସା।
ଓକେ, ନା କ'ଣ ଗୋଟେ ପଟେ ହଁ ଠିକ୍ ଅଛି ଷ୍ଟ୍ରାଇକ୍, ଗୋଟେ ପଟେ ଗ୍ରାଣ୍ଡ ସେଲିବ୍ରେସନ ଚାଲିଛି।
ଆଜ୍ଞା, ଆମକୁ ଟିକେ ଛାଡ଼ନ୍ତୁ, ପଳେଇବୁ।
ଆପଣ ଶୁଣୁଥିଲେ କୋଭଳି ଭାବରେ ଇଏ ତ ଗୋଟିଏ ଚିତ୍ର, ରାଜଧାନୀର ବିକଳ ଚିତ୍ର। ଘଣ୍ଟା ଘଣ୍ଟା ଧରି ଲୋକ ଟ୍ରାଫିକରେ ଫସିକି ରହୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଛକଠୁ ଏପର୍ଯ୍ୟନ୍ତ ଟ୍ରାଫିକ ଲମ୍ବିଛି। ଲୋକ ଯିବେ ତ କୁଆଡ଼େ ଯିବେ, କୋଉଆଡ଼େ ଯିବେ, କେମିତି ଯିବେ, ବାଟ ପାଉନାହାନ୍ତି, ଅଣାୟତ୍ତ ହେଇଗଲେଣି ପୁରା ଲୋକେ ଏବଂ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେଉଁ ଗଳିରୁ ବାହାରିବେ ଆଗ ଗଳିରେ ଫସିବେ, ଯେଉଁ ରାସ୍ତାରୁ ବାହାରିବେ ଲମ୍ବା ଲମ୍ବା ଟ୍ରାଫିକରେ ଫସିବେ। ଏବଂ ଏଇଟା ସବୁଠୁ ଗୋଟେ ଦୟନୀୟ ଚିତ୍ର ଯାହା ସାମ୍ନାକୁ ଆସିଛି କି କୋଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ଅବ୍ୟବସ୍ଥିତ, କୋଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ଆଦୌ ସନ୍ତୁଳିତ ନୁହେଁ ଏବଂ କୋଭଳି ଭାବରେ ଯେଉଁ ମ୍ୟାନେଜମେଣ୍ଟ କରାଯାଇଛି ସେଟା କୋଭଳି ଭାବରେ ଗୋଟିଏ ପଟେ ଗୋଟେ ନିହାତି ଭାବରେ ପ୍ରଶ୍ନ ଉଠେଇଲା, ତାକୁ ଆଙ୍ଗୁଳି ଉଠାଯାଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଟ୍ରାଫିକଟା ବ୍ୟବସ୍ଥିତ ହେବାର ଥିଲା, ଯେଉଁଟାକି ହେଇପାରିନି। ଆପଣ ଦେଖୁଛନ୍ତି ଲୋକ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଭିତରେ ଫସିକି ରହୁଛନ୍ତି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ହେଉଛି। ଆପଣ ଦେଖିବେ ତୁହା ତୁହା ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି ଏବଂ ଆରି ଭିତରେ ଲୋକ ଫସିକି ରହୁଛନ୍ତି ଘଣ୍ଟା ଘଣ୍ଟା ଏବଂ ଶେଷରେ ନାକେଦମ ହେଲା ପରେ ଲୋକ ଅଣାୟତ୍ତ ହେଉଛନ୍ତି। କିଏ ଏଇ ରାସ୍ତା ଦେଇ ଲୋକ କିଏ ହସ୍ପିଟାଲକୁ ଯିବେ, ଏ ରାସ୍ତା ଦେଇ କିଏ ଚିକିତ୍ସା କରାଇବା ପାଇଁ ଯିବେ, କିନ୍ତୁ ଏସବୁ ଜିନିଷ ମାନେ ଆରି ଭିତରେ ଫସିକି ଯାଇଛି। ତ କେଉଁଠି ନା କେଉଁଠି ଏଇ ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସୁଛି କି କୋଭଳି ଭାବରେ ଟ୍ରାଫିକର ଏଇ ଦୟନୀୟ ଅବସ୍ଥା। ତେଣୁ ନିହାତି ଭାବରେ ଏଇଟା ନିହାତି ଭାବରେ ଗୋଟେ ବୟାନ କରୁଛି କି କେତେ କୋଭଳି ଭାବରେ ରାଜଧାନୀର ଟ୍ରାଫିକ୍ ଗୋଟେ ବ୍ୟବସ୍ଥିତ ହେଇପାରିଛି। କାରଣ କୁହାଗଲା 50,000 ଲୋକଙ୍କର ସମାଗମ ହେବ, ଅଥଚ 50,000 ଲୋକକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଏତେ ପରିମାଣର ଗାଡ଼ି ସହରକୁ ଆସିବା ପାଇଁ ପର୍ଯ୍ୟାପ୍ତ ସିଷ୍ଟମ ଥିଲା ତ, ପର୍ଯ୍ୟାପ୍ତ ବ୍ୟବସ୍ଥା ଥିଲା ତ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଗୋଟିଏ ପଟେ ଗ୍ରାଣ୍ଡ ସେଲିବ୍ରେସନ୍ ନିହାତି ଭାବରେ ହେବା ଦରକାର, ଯଦି ଆୱାର୍ଡ଼ ପାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ରାଜଧାନୀର ବିକଳ ଚିତ୍ର ବି ଜଳ ଜଳ ହେଇ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ବିଭୁଙ୍କ ସାଲୋକ ମହାନ୍ତି, ଓଟିଭି।